ସମସ୍ତେ ଆଜି କହୁଛନ୍ତି, ଏଭଳି ଏକ ସମାଜ ଆମକୁ ଦରକାର, ଯେଉଁ ସମାଜରେ ସଦା ବିରାଜମାନ ଥିବ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ। କିନ୍ତୁ ଯେତେବେଳେ ଆମେ ଦେଖୁଛୁ, ସମାଜକୁ ଦେଖୁଛୁ, ଯେତେବେଳେ ଏ ବିଶ୍ୱକୁ ଦେଖୁଛୁ, ସେତେବେଳେ ଏ ବିଶ୍ୱ ଏହାର ବହୁତ ଦୂରରେ। ତେଣୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ 1937 ମସିହାରୁ ଏହି ମୂଲ୍ୟନିଷ୍ଠ ସମାଜ, ସୁଖ ଶାନ୍ତି ସମ୍ପନ୍ନ ସମାଜ ତଥା ଏକ ସୁନ୍ଦର ବିଶ୍ୱ ଗଠନ କରିବା ପାଇଁ ଆଜିକୁ 90 ବର୍ଷ ହେଲାଣି କାର୍ଯ୍ୟରତ। କିଭଳି ଏକ ଦୁର୍ନୀତିମୁକ୍ତ ସମାଜ ଗଠନ କରିବା, କିଭଳି ଏକ ମୂଲ୍ୟଯୁକ୍ତ ସମାଜ ଗଠନ କରିବା, ତତ୍ସହିତ ଏକ ସୁନ୍ଦର ସ୍ୱର୍ଣ୍ଣିମ ଦୁନିଆ ଆଣିବା ପାଇଁ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆଧ୍ୟାତ୍ମିକ ଶିକ୍ଷା ତଥା ଈଶ୍ୱରୀୟ ଜ୍ଞାନ ଏବଂ ସହଜ ରାଜଯୋଗ ପ୍ରଦାନ କରାଯାଏ। ଏହି ଅନୁଷ୍ଠାନର ନାମକରଣରୁ ଜଣାଯାଉଛି, ଏହା ଏକ ଶିକ୍ଷାନୁଷ୍ଠାନ, ଆଧ୍ୟାତ୍ମିକ ଶିକ୍ଷାନୁଷ୍ଠାନ, ଯେଉଁଠାରେ ସ୍ୱୟଂ ପରମପିତା ପରମାତ୍ମା ଈଶ୍ୱର ପ୍ରଜାପିତା ବ୍ରହ୍ମାଙ୍କ ଆଧାର ନେଇ ଈଶ୍ୱର ଜ୍ଞାନ ଏବଂ ସହଜ ରାଜଯୋଗ ପ୍ରଦାନ କରନ୍ତି ଏବଂ ସେଇ ଈଶ୍ୱର ଜ୍ଞାନ ଏବଂ ସହଜ ରାଜଯୋଗକୁ ଗ୍ରହଣ କରି ଯେଉଁମାନେ ନିଜ ଜୀବନରେ ପରିବର୍ତ୍ତନ କରି ଆଣିଥାନ୍ତି, ଯେଉଁମାନେ ନିଜ ଜୀବନକୁ ମୂଲ୍ୟଯୁକ୍ତ କରି ଗଢ଼ିଥାନ୍ତି, ଯେଉଁମାନେ ନିଜର ଅବଗୁଣକୁ ତ୍ୟାଗ କରି ସୁନ୍ଦର ସୁଖ ଶାନ୍ତି ସମ୍ପନ୍ନ ଜୀବନ ଅତିବାହିତ କରନ୍ତି, ସେମାନେ ନିଜକୁ ବ୍ରହ୍ମା କୁମାର ଏବଂ ବ୍ରହ୍ମା କୁମାରୀ ବୋଲାଇଥାନ୍ତି। ଯେଭଳି ରାଜାଙ୍କର ସନ୍ତାନକୁ ରାଜକୁମାର ବା ରାଜକୁମାରୀ କୁହାଯାଏ, ସେଇଭଳି ବ୍ରହ୍ମାଙ୍କ ମୁଖ ବଂଶାବଳୀ, ବ୍ରହ୍ମାଙ୍କ ମୁଖରୁ ନିଃସୃତ ଏହି ଈଶ୍ୱରୀୟ ବାଣୀ, ସ୍ୱୟଂ ପରମପିତା ପରମାତ୍ମା ଜ୍ୟୋତିବିନ୍ଦୁ ଶିବ ଯେତେବେଳେ ଏକ ସାଧାରଣ ବୃଦ୍ଧ ଶରୀରର ଆଧାର ନେଇ ଈଶ୍ୱରୀୟ ଜ୍ଞାନ ଦ୍ୱାରା ସମାଜର ପରିବର୍ତ୍ତନ କରିଥାନ୍ତି, ସେତେବେଳେ ତାକୁ ଗ୍ରହଣ କରୁଥିବା, ତାକୁ ଜୀବନରେ ଆତ୍ମସାତ କରୁଥିବା ଭାଇ ଭଉଣୀମାନେ ନିଜକୁ ବ୍ରହ୍ମା କୁମାର ଏବଂ ବ୍ରହ୍ମା କୁମାରୀ କହିଥାନ୍ତି। ମନରେ ପ୍ରଶ୍ନ ଉଠେ, ଏହାକୁ ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କାହିଁକି କୁହାଯାଏ? ଯେତେବେଳେ ଦୁନିଆରେ ଦେଖାଗଲା ନାରୀମାନଙ୍କର ଅଧପତନ ପାଇଁ ଏହି ସମାଜରେ ସେମାନଙ୍କୁ ଆଜି ଏତେ ତଳକୁ କରିଦେଇଛନ୍ତି, ନାରୀମାନଙ୍କୁ ତଳସ୍ତରରେ ଗଣାଯାଉଛି, ଯେତେବେଳେ ନାରୀମାନଙ୍କର ମୂଲ୍ୟକୁ ହୃଦୟଙ୍ଗମ କରୁନାହାନ୍ତି, ସେତେବେଳେ ସ୍ୱୟଂ ପରମପିତା ପରମାତ୍ମା ଏହି ମାତୃଶକ୍ତିଙ୍କର ଆଧାର ନେଇ, ମାତୃଶକ୍ତିଙ୍କ ଠାରେ ଥିବା ଦିବ୍ୟ ଗୁଣର ଆଧାର ନେଇ, ମଧୁରତା, ଉଦାରତା, ଧୈର୍ଯ୍ୟତା, ସହନଶୀଳତା ଇତ୍ୟାଦି ଗୁଣର ଆଧାର ନେଇ ଏହି ସମାଜକୁ ଏକ ସୁନ୍ଦର ସମାଜରେ ଗଠନ କରିବା ପାଇଁ ତାଙ୍କ ଉପରେ ନ୍ୟସ୍ତ କରନ୍ତି ଏକ ଗୁରୁ ଦାୟିତ୍ୱ ଏବଂ ତାଙ୍କରି ହାତରେ ଏ ଜ୍ଞାନର କଳସୀ ଦେଇ କହିଥାନ୍ତି, ନାରୀ ନର୍କର ଦ୍ୱାର ନୁହେଁ, ନାରୀ ସ୍ୱର୍ଗର ଦ୍ୱାର। ଭାରତରେ ମଧ୍ୟ ଏହି ପ୍ରବାଦ ରହିଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ତେଣୁ ଏହି ଦେବସ୍ଥଳୀ ଭାରତ ଭୂମି, ଯାହାର ସଂସ୍କୃତି ଅତିଥି ଦେବ ଭବ, ଯାହାର ସଂସ୍କୃତି ମାତୃଦେବ ଭବ, ପିତୃ ଦେବ ଭବ, ଏଭଳି ଏକ ସଂସ୍କୃତି ସମ୍ପନ୍ନ ଭାରତରେ ଯେତେବେଳେ ନାରୀମାନଙ୍କର ଉତ୍ଥାନ ପାଇଁ ସ୍ୱୟଂ ପରମପିତା ପରମାତ୍ମା ଆଧାର ନିଅନ୍ତି ମାତୃ ଶକ୍ତିଙ୍କର, ତେଣୁ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମାତୃଶକ୍ତିଙ୍କ ହାତରେ ସେହି ଗୁରୁଦାୟିତ୍ୱ ନ୍ୟସ୍ତ କରି ଏହି ସମାଜର ଉତ୍ଥାନ ପାଇଁ ପରମପିତା ପରମାତ୍ମା ଈଶ୍ୱରୀୟ ଜ୍ଞାନ ଏବଂ ସହଜ ରାଜଯୋଗର ଦାୟିତ୍ୱ ଦେଇଥାନ୍ତି ଏହି ମା ଭଉଣୀଙ୍କ ହାତରେ, ଯେଉଁଥିପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନାମ ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସାରା ଭାରତରେ କ'ଣ, ସାରା ପୃଥିବୀର 190ଟି ଦେଶ, 140ଟି ଦେଶରୁ ଉର୍ଦ୍ଧ୍ୱ, 190ଟି ଦେଶରେ ପ୍ରାୟ ପହଞ୍ଚିଗଲାଣି ଏବଂ 8000 ଉର୍ଦ୍ଧ୍ୱ ସେବା କେନ୍ଦ୍ର, ଶାଖା ପ୍ରଶାଖା ରହିଛି, ଯାହାଦ୍ୱାରା 9 ଲକ୍ଷରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଏଠାରେ ଶିକ୍ଷା ଗ୍ରହଣ କରି ନିଜ ଜୀବନକୁ ଏକ ସନ୍ତୁଳିତ ଜୀବନ, ଏକ ମୂଲ୍ୟନିଷ୍ଠ ଜୀବନ, ଏକ ଶୃଙ୍ଖଳିତ ଜୀବନ, ଏକ ଦିବ୍ୟ ଜୀବନ ରୂପେ ଗଢ଼ି ଉଠିଥାନ୍ତି। ତେଣୁ ଏଥିରେ ଶିକ୍ଷା ଦିଆଯାଏ କିଭଳି ଭାବରେ ମୁଁ କିଏ, ମୋର ପିତା କିଏ ଏବଂ ମୋର କର୍ତ୍ତବ୍ୟ କ'ଣ, ଏହି ସମାଜ ପ୍ରତି ମୋର ଅବଦାନ କ'ଣ, ମୋର କଣ୍ଟ୍ରିବ୍ୟୁସନ୍ କ'ଣ, ତତ୍ସହିତ କିଭଳି ଭାବରେ ଆଜିର ଏ ସମାଜରେ ଯେଉଁଠି ତନାବଯୁକ୍ତ ସମାଜ, ଯେଉଁଠି ସଦାସର୍ବଦା ଯେଉଁଠି ରହିଛି, ସଦାସର୍ବଦା ଯେଉଁଠି ଅଶାନ୍ତି ଭରି ରହିଛି, ସେଭଳି ଅଶାନ୍ତିପୂର୍ଣ୍ଣ ସମାଜରେ ଶାନ୍ତିପୂର୍ଣ୍ଣ ସହବାସନ କରିବା ପାଇଁ, ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବା ପାଇଁ ତଥା ମୂଲ୍ୟଯୁକ୍ତ ଜୀବନଯାପନ କରିବା ପାଇଁ ଏଠି ଶିକ୍ଷା ଦିଆଯାଇଥାଏ। Stress free life, how to lead stress free life, self change leads world change, SML, self managing leadership program। ତତ୍ସହିତ ବିଭିନ୍ନ କାର୍ଯ୍ୟକ୍ରମ, ସାପ୍ତାହିକ ପାଠ୍ୟକ୍ରମ ଇତ୍ୟାଦି ଶିକ୍ଷା ଦିଆଯାଇଥାଏ ଏବଂ ଏହି ଶିକ୍ଷା ସମାଜର ସବୁ ବର୍ଗଙ୍କ ପାଖରେ ନିକଟରେ ପହଞ୍ଚିବା ପାଇଁ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସମାଜରେ 20ଟି ବର୍ଗରେ କାର୍ଯ୍ୟ କରିବା ପାଇଁ 20ଟି ୱିଙ୍ଗ ସ୍ଥାପନ ହେଇଛି, ଯଥା ମହିଳା ବର୍ଗ, ଯୁବକ ବର୍ଗ, ପ୍ରଶାସନିକ ବର୍ଗ, scientist and engineers wing, agriculture wing, rural wing। ଏଇଭଳି ଭାବରେ 20ଟି ବର୍ଗରେ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରତ୍ୟେକ ବର୍ଗଙ୍କ ଦ୍ୱାରା ଯେଉଁ କାର୍ଯ୍ୟ କରୁଛନ୍ତି, କିଭଳି ଭାବରେ ଏକ ସୁନ୍ଦର ଦୁର୍ନୀତିମୁକ୍ତ ସମାଜ, ଶାନ୍ତିସମ୍ପନ୍ନ ସମାଜ, ମୂଲ୍ୟନିଷ୍ଠ ସମାଜ ଗଠନ କରିବା ପାଇଁ ଏହା 90 ବର୍ଷ ହେଲାଣି କାର୍ଯ୍ୟରତ ଏବଂ ବିଭିନ୍ନ ବର୍ଷ, ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ପ୍ରୋଜେକ୍ଟ ସେ ହାତକୁ ନେଇଥାଏ, ଯେଭଳି ଭାବରେ Million Minutes for Peace Appeal, Culture of Peace, ଏଇଭଳି ବିଭିନ୍ନ ପ୍ରୋଜେକ୍ଟ ହାତକୁ ନେଇଥାଏ। ଯେଭଳି ଏଭଳି ଏ ବର୍ଷ ମଧ୍ୟ ରହିଛି କିଭଳି ଭାବରେ Meditation for Unity and Trust ଏ ବର୍ଷ ରହିଛି ପ୍ରୋଜେକ୍ଟ, କିଭଳି ଭାବରେ ଧ୍ୟାନ ଦ୍ୱାରା ଏକତା ଏବଂ ବିଶ୍ୱାସ ସମାଜରେ ସ୍ଥାପିତ ହୋଇପାରିବ। ଏକତା ର ଅଭାବରୁ ଆଜି ସମାଜ ବିକ୍ଷିପ୍ତ। ତେଣୁ ସମାଜରେ କେମିତି ବିଭିନ୍ନ ବର୍ଗରେ ଏକତା ଆଣିବା ପାଇଁ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏ ବର୍ଷ ଏହି ପ୍ରୋଜେକ୍ଟ ହାତକୁ ନେଇଛି ଏବଂ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମଧ୍ୟ ସାରା ପୃଥିବୀରେ ବିଭିନ୍ନ ବିଶ୍ୱ ସଂଗଠନ ଦ୍ୱାରା, ଆନ୍ତର୍ଜାତୀୟ ସଂଗଠନ ଦ୍ୱାରା ମଧ୍ୟ ସ୍ୱୀକୃତିପ୍ରାପ୍ତ। ୟୁନାଇଟେଡ୍ ନେସନ୍ସ ଅଫ୍ ଅର୍ଗାନାଇଜେସନ୍, ଜାତିସଂଘ ଦ୍ୱାରା ଏହା ଶାନ୍ତି ସ୍ଥାପନ ପାଇଁ ଏହା ଏକ ଶାନ୍ତି ସ୍ଥାପନାର କନସଲଟାଣ୍ଟ ରୂପେ ୟୁଏନ୍ଓରେ ତାର ରିପ୍ରେଜେଣ୍ଟ କରୁଛି ଏବଂ ବିଭିନ୍ନ ବିଶ୍ୱ ସଂଗଠନ ୟୁନିସେଫ୍, ୟୁନେସ୍କୋ, ଇକୋସକ୍ ଇତ୍ୟାଦି ବିଭିନ୍ନ ଯେଉଁ ଆନ୍ତର୍ଜାତୀୟ ସଂଗଠନ ରହିଛି, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ସ, ତା ଦ୍ୱାରା ମଧ୍ୟ ଏହା ସ୍ୱୀକୃତିପ୍ରାପ୍ତ ତଥା ବିଭିନ୍ନ ଦେଶ, ଗୟାନାର ସରକାର ଏହାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇଛନ୍ତି, ମରିସସର ସରକାର ଏହାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇଛନ୍ତି ଏବଂ ତତ୍ସହିତ ଯେଉଁ ବିଭିନ୍ନ ପ୍ରୋଜେକ୍ଟ ଆମେ ହାତକୁ ନେଉଛୁ, ତା ଦ୍ୱାରା ମଧ୍ୟ ଏହାର ଯେଉଁ ପ୍ରଶାସନିକ ମୁଖ୍ୟ ରହିଛନ୍ତି, ଦାଦି ଥିଲେ ପ୍ରକାଶମଣି, ତାଙ୍କୁ ମଧ୍ୟ ପିସ୍ ମେସେଞ୍ଜର ଆୱାର୍ଡ଼ ସମ୍ମାନରେ ସମ୍ମାନିତ କରାଯାଇଥିଲା ଏବଂ ବିଭିନ୍ନ ବର୍ଷ ମଧ୍ୟ ବିଭିନ୍ନ ସମ୍ମାନ ଏହାକୁ ପ୍ରାପ୍ତ ହୋଇଛି। ଏଇଭଳି ଭାବରେ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବିଭିନ୍ନ କାର୍ଯ୍ୟ କରିଚାଲିଛି ଏବଂ ଯେଭଳି ଭାବରେ ଏ ବର୍ଷର ଥିଲା ଆନ୍ତର୍ଜାତୀୟ ମହିଳା ସଂଗଠନ ଗିଭ୍ ଟୁ ଗେନ୍, ଦେଇଥିଲେ ପାଇ, ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବିଶ୍ୱାସ କରେ ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ। ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବିଶ୍ୱାସ କରେ ଦେବା ଦ୍ୱାରା ହିଁ ଆମେ ଦେବତା ହେଇପାରିବା ଏବଂ ଦାନ ପୁଣ୍ୟ ଅର୍ଥ ଆମେ ଯଦି ସମସ୍ତଙ୍କୁ ସୁଖ, ଶାନ୍ତି, ଆନନ୍ଦ, ପ୍ରେମର ଦାନ କରିବା, ତାହେଲେ ନିଶ୍ଚୟ ସମସ୍ତେ ଏହି ଦାନରେ ସମସ୍ତେ ଆଜି ପ୍ରଭାବିତ ହୋଇ ଏକ ସୁନ୍ଦର ସ୍ୱର୍ଣ୍ଣିମ ଦୁନିଆ, ଏକ ଗୋଲ୍ଡେନ୍ ଏଜେଡ୍ ଦୁନିଆ ଭାବରେ ନିଶ୍ଚୟ ବିଶ୍ୱରେ ପ୍ରତିଷ୍ଠିତ ହେବ। ତେଣୁ ଏହି ଈଶ୍ୱର ବିଶ୍ୱବିଦ୍ୟାଳୟ ତାର କାର୍ଯ୍ୟରେ ବ୍ରତୀ ରହିଛି। ଏହି ଈଶ୍ୱର ବିଶ୍ୱବିଦ୍ୟାଳୟର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ସେଥିରୁ ଏ ବର୍ଷର ମଧ୍ୟ ଏଠାରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ମୂଲ୍ୟନିଷ୍ଠ ସମାଜ ତଥା ନିଶାମୁକ୍ତ ସମାଜ, ଏଡିକ୍ସନ୍ ଫ୍ରି ସୋସାଇଟି କିଭଳି ହୋଇପାରିବ, କାହିଁକିନା ନିଶା ହିଁ କିଭଳି ଦୁର୍ନୀତିକୁ ଟାଣି ଆଣିଥାଏ ତା ଉପରେ ମଧ୍ୟ ଏବଂ କିଭଳି ଭାବରେ ମୂଲ୍ୟଯୁକ୍ତ ହେବାକୁ ହେଲେ ତା ଆମ ଆଗରେ ଉଦାହରଣ ମଧ୍ୟ ରହିଛନ୍ତି। ବିଭିନ୍ନ ଏ ଅନୁଷ୍ଠାନର, ଏ ଈଶ୍ୱର ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀମାନେ ଏହାକୁ କାମରେ ପରିଣତ କରି, କାର୍ଯ୍ୟରେ ପରିଣତ କରି ଆଦର୍ଶ, ସମାଜରେ ଆଦର୍ଶ ହୋଇଛନ୍ତି ବା ଏକ୍ଜାମ୍ପଲ୍ ହେଇପାରିଛନ୍ତି।
ତେଣୁ ଉଦାହରଣ ମୂରତ ହେଇଛନ୍ତି। ତେଣୁ ଏ ମଧ୍ୟ ଆମେ ସମାଜରେ ଦେଖୁଛୁ କିଭଳି ଭାବରେ ଏହାକୁ ଅଧିକରୁ ଅଧିକ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବୁ। ଆମର ଉଦ୍ଦେଶ୍ୟ ନିଶା ତ ମୁକ୍ତ କରିହେବନି, କିନ୍ତୁ prevention is better than cure. ତେଣୁ ଆମେ କିଭଳି ଭାବରେ ସମସ୍ତଙ୍କୁ ନିଶାରୁ ରୋକିପାରିବୁ, ସମାଜକୁ ଦୁର୍ନୀତିଗ୍ରସ୍ତ ହେବାରୁ ରୋକିବା ପାଇଁ ଇଏ ହେଉଛି ଆମର ଏ ପ୍ରୟାସ।